ଏବଂ କାର୍ତ୍ତିକଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? କିଏ କାହା ଉପରେ ଭାରି? ରୋହିତ ଶର୍ମା କଲେ ଖୁଲାସା, ଜାଣନ୍ତୁ ରୋହିତଙ୍କ ମତରେ ଶ୍ରେଷ୍ଠ କିଏ? ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ହେବା ପରଠାରୁ ଟିମ୍ ଇଣ୍ଡିଆରେ ଅନେକ ପରିବର୍ତ୍ତନ ଆସିଛି। ରୋହିତଙ୍କ ଅଧିନାୟକତ୍ୱରେ ଏହିପରି ଅନେକ ଖେଳାଳି ମଧ୍ୟ ଭାରତୀୟ ଦଳକୁ ଫେରିଥିଲେ, ଯାହାର କ୍ୟାରିୟର ପ୍ରାୟ ଶେଷ ହେବାକୁ ଯାଉଥିଲା। ସେମାନଙ୍କ ମଧ୍ୟରୁ ଦିନେଶ କାର୍ତ୍ତିକ ମଧ୍ୟ ଅଛନ୍ତି। ଯେତେବେଳେ ଦିନେଶ କାର୍ତ୍ତିକ 3 ବର୍ଷ ପରେ ଭାରତରେ ଟି20 ଦଳକୁ ଫେରିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦିନେଶ କାର୍ତ୍ତିକଙ୍କ ବୁଡ଼ି ଯାଉଥିବା କ୍ୟାରିୟରକୁ ବଞ୍ଚାଇବାର ଶ୍ରେୟ ରୋହିତ ଶର୍ମାଙ୍କୁ ଦିଆଯାଇଛି। ତେବେ ରିଷଭ ପନ୍ତଙ୍କ କାରଣରୁ ଦିନେଶ କାର୍ତ୍ତିକଙ୍କୁ ଅନେକ ସୁଯୋଗ ମିଳୁନାହିଁ। ପ୍ରଶଂସକମାନେ ପ୍ରାୟତଃ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କୁ ତୁଳନା କରନ୍ତି। ନିକଟରେ ରୋହିତ ଶର୍ମାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଏହି ଦୁଇ ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କିଏ? ରୋହିତ ଶର୍ମା ଦେଇଥିବା ଉତ୍ତର ସମସ୍ତଙ୍କ ହୃଦୟକୁ ଜିତିଥିଲା। ଯେତେବେଳେ ରୋହିତ ଶର୍ମାଙ୍କୁ ପଚରାଗଲା ଯେ ତୁମ ଅନୁଯାୟୀ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ କିଏ ଭଲ, ସେ ହସି ହସି ଉତ୍ତର ଦେଲେ। ରୋହିତ କହିଥିଲେ, ଉଭୟ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଦୁଇଟି ତୁଳନା କରାଯାଇ ପାରିବ ନାହିଁ। ରିଷଭ ପନ୍ତଙ୍କ ୱିକେଟ୍ କିପିଂ କୌଶଳ ଭଲ, ତାଙ୍କର ବ୍ୟାଟିଂ ଶୈଳୀ ମଧ୍ୟ ଅତ୍ୟନ୍ତ ଉନ୍ନତ। ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କ ନିକଟରେ ଅନେକ ଅଭିଜ୍ଞତା ରହିଛି। ସେ ନିଜକୁ ଅନେକ ଥର ମ୍ୟାଚ୍ ଫିନିସର ଭାବରେ ପ୍ରମାଣିତ କରିଛନ୍ତି ଏବଂ ୱିକେଟ୍ କିପିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଦଳରେ ଉଭୟଙ୍କ ଭିନ୍ନ ଭୂମିକା ରହିଛି। ଏହି ଦୁଇଟି ତୁଳନା କରିବା କଦାପି ଠିକ୍ ହେବ ନାହିଁ। ତେବେ ଆପଣ କଣ କହିବେ? ଆପଣଙ୍କ ମତରେ ପନ୍ତ ନା ଦିନେଶ, କିଏ ଶ୍ରେଷ୍ଠ? କମେଣ୍ଟ କରି ନିଶ୍ଚିତ ଜଣାଇବେ।